ଭଦ୍ରକରେ ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏହି ଦିନଠାରୁ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା ବିଶ୍ୱାସ କରାଯାଏ। ତେଣୁ ଏହି ଦିନକୁ ଚିରସ୍ମରଣୀୟ କରିବା ସହ ମହାପୁରୁଷ ମହମ୍ମଦଙ୍କ ବାଣୀକୁ ଅନୁସରଣ କରିବା ପାଇଁ ଏହି ଦିନକୁ ଇଦ୍ ମିଲାଦୁନ୍ ନବୀ ଭାବେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ଏଥିପାଇଁ ସୁସଜ୍ଜିତ ଆଲୋକମାଳା ସହ ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ଭଦ୍ରକ ସହର। ଇସଲାମ ଧର୍ମ ସମ୍ବଳିତ ବାର୍ତ୍ତା ନେଇ ସୁସଜ୍ଜିତ ମେଢ଼ ସହିତ କାଫେଲ ବିଭିନ୍ନ ସାହି ବସ୍ତିରୁ ଆସି ସହର ପରିକ୍ରମା କରିବା ପରେ ବିଳମ୍ବିତ ରାତ୍ରିରେ ମଦିନା ମଇଦାନରେ ପହଞ୍ଚିଥିଲା। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ପୋଲିସ ଫୋର୍ସ ଏବଂ ପୋଲିସ ଅଧିକାରୀମାନଙ୍କୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ କରାଯାଇଥିଲା। ଭଦ୍ରକର ଯୁବନେତା ମାନ୍ୟବର ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ମହାନ୍ତି, ସତ୍ୟପ୍ରକାଶ ସ୍ୱାମୀ, ଦୁର୍ଗାପ୍ରସାଦ ବେହେରା, ସଞ୍ଜୀବ ନାୟକ, ଅସିତ ମନୁ ଖୁଟିଆ, ସୁବ୍ରତ ପାଲ, ଅବଦୁଲ ଫିରୋଜ ଖାଁ ଏମାନେ ଉପସ୍ଥିତ ରହିକି ଭକ୍ତମାନଙ୍କୁ ଆଇସ୍କ୍ରିମ୍, ଥଣ୍ଡା ଓ ଖାଦ୍ୟ ବଣ୍ଟନ କରିଥିଲେ।
ମୁଁ ସର୍ବପ୍ରଥମେ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଦିବସରେ ଭଦ୍ରକର ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଭଦ୍ରକ ସହର ଆଜି ଉତ୍ସବ ମୁଖର। ରାତିରେ ଆଜି ଯେଉଁ ଲାଇଟ୍ ସାଜସଜ୍ଜା, ଚୌଖଣ୍ଡି ବଜାର ପାଖରୁ ପ୍ରଥମେ ଜୁଲୁସ ବାହାରିଛି, ବର୍ତ୍ତମାନ ଆସି ନଙ୍ଗାମଲା ପାର ହେଲାଣି। ଆମେ ଏଠାରେ ଗୋଟେ ଆତିଥ୍ୟତା ଶିବିର କରୁଛୁ। ଜୁଲୁସରେ ଯେଉଁ ଛୋଟ ଛୋଟ ପିଲାମାନେ ଆସିବେ, ସେମାନେ ଥକିଯିବେ, ସେମାନେ ଆତିଥ୍ୟତା ଶିବିରରେ ଆସି ଟିକେ ବସିବେ, ଯିବେ। ସେଥିପାଇଁ ଆମେ ତାଙ୍କ ବ୍ୟବସ୍ଥା କରୁଛୁ। ମୁଁ ପୁଣି ଥରେ କହିବି, ଭଦ୍ରକ ଭଳି ଭାଇଚାରାର ସହରରେ ସବୁ ଧର୍ମ, ସବୁ ବର୍ଗର ଲୋକ ମିଶି ଏହି ପର୍ବକୁ ଆମେ ପାଳନ କରୁଛୁ। ବିଗତ ଦିନରେ ମଧ୍ୟ ରାମନବମୀ ମଧ୍ୟ ପାଳନ କରିଥିଲୁ। ଆଗାମୀ ଦିନରେ ପାର୍ବଣ ଋତୁ, ଦୁର୍ଗା ପୂଜା, କାଳୀ ପୂଜା ଆସିବ, ତାକୁ ମଧ୍ୟ ପାଳନ କରିବୁ। ମୁଁ ମୋର ଅନ୍ତରର ପ୍ରଦେଶରୁ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ସମାଜକୁ ଭଦ୍ରକ ଭଳି ଏକ ଭାଇଚାରା ଜାଗାର ବାର୍ତ୍ତା ଦେବାର ଅଛି। ସାରା ଓଡ଼ିଶା ଦେଖୁ, ସାରା ରାଜ୍ୟ ଦେଖୁ, ସାରା ବିଶ୍ୱ ଦେଖୁ ଯେ ଭଦ୍ରକରେ କେମିତି ଉଭୟ ସମ୍ପ୍ରଦାୟ ମିଳିମିଶି ସବୁ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ସବୁ ବର୍ଗର ଲୋକ ମଧ୍ୟ ଉତ୍ସାହିତ ହୋଇ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସେଇଟା ହିଁ ବଡ଼ କଥା, ଏଇଟା ହିଁ ମୁଖ୍ୟ ବାର୍ତ୍ତା।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।